କଡା ହେଲା ସୋସିଆଲ ମିଡିଆ ନିୟମ। ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସୋସିଆଲ ମିଡିଆ କଣ୍ଟେଣ୍ଟ ପ୍ରସଙ୍ଗରେ ଏଣିକି ଆପେଲେଟ୍ ପ୍ୟାନେଲ ନିକଟରେ କରାଯାଇପାରିବ ଅଭିଯୋଗ। ଆସନ୍ତା 3 ମାସ ମଧ୍ୟରେ ସରକାର ନିଯୁକ୍ତ କରିବେ ଆପେଲେଟ୍ କମିଟି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା କୌଣସି କଣ୍ଟେଣ୍ଟ ପ୍ରସଙ୍ଗରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଏହି ପ୍ୟାନେଲ ନିକଟରେ ଅଭିଯୋଗ କରିପାରିବେ। ଗ୍ରିଭାନ୍ସ ଆପେଲେଟ୍ କମିଟି ଅଭିଯୋଗର ଶୁଣାଣି କରି ତାଙ୍କର ନିଷ୍ପତ୍ତି ୱେବସାଇଟ୍ ଅପଲୋଡ୍ କରିବ। କୌଣସି କମ୍ପାନୀର ଗ୍ରିଭାନ୍ସ ଅଫିସରଙ୍କ ଉତ୍ତରରେ ଯଦି ଜଣେ ବ୍ୟକ୍ତି ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆପେଲେଟ୍ କମିଟି ନିକଟରେ ଅଭିଯୋଗ କରିପାରିବେ। ସୂଚନା ପ୍ରଯୁକ୍ତି ସଂଶୋଧନ ନିୟମାବଳୀ 2022 ଅନୁସାରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁସାରେ କୌଣସି ଅଭିଯୋଗକୁ କମ୍ପାନୀର ଗ୍ରିଭାନ୍ସ ଅଫିସର 24 ଘଣ୍ଟା ମଧ୍ୟରେ ଗ୍ରହଣ କରିବେ ଏବଂ 15 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରିବେ। ଯଦି କମ୍ପାନୀର ଗ୍ରିଭାନ୍ସ ଅଫିସରଙ୍କ ଉତ୍ତରରେ ଜଣେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେ ଆପେଲେଟ୍ କମିଟି ନିକଟରେ ଅଭିଯୋଗ କରିବେ। ଛଅଟି କ୍ଷେତ୍ରକୁ ଭିତ୍ତି କରି ସୋସିଆଲ ମିଡିଆ ସମ୍ପର୍କରେ ଅଭିଯୋଗ କରାଯାଇପାରିବ। ପ୍ରଥମରେ ରହିଛି ଅଶ୍ଳୀଳ, ଯୌନ, ଯୌନ ମାନସିକତା, ପ୍ରାଇଭେସି, ଲିଙ୍ଗ, ବର୍ଣ୍ଣ, ଜାତିକୁ ଆପେକ୍ଷ କରିବା। ଦ୍ୱିତୀୟରେ ଶିଶୁଙ୍କ ଲାଗି କ୍ଷତିକାରକ ପ୍ରସଙ୍ଗ। ତୃତୀୟରେ ମେସେଜ ଉତ୍ପତ୍ତି ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେବା ସହ ଜାଣିଶୁଣି ସୂଚନାକୁ ପ୍ରସାର କରିବା। ଚତୁର୍ଥରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଜାଲ ପରିଚୟ ଦେଇ ସୋସିଆଲ ମିଡିଆ ବ୍ୟବହାର କରିବା। ପଞ୍ଚମରେ ଦେଶର ଏକତା, ସଂହତ, ପ୍ରତିରକ୍ଷା, ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରସଙ୍ଗ ତଥା ଅନ୍ୟ ଦେଶ ପ୍ରତି ଆପେକ୍ଷ। ଷଷ୍ଠରେ କମ୍ପ୍ୟୁଟର ପ୍ରତି କ୍ଷତି ପହଞ୍ଚାଉଥିବା software, virus, computer load, file ବା ପ୍ରୋଗ୍ରାମର ପ୍ରସାରଣ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।